So hello everyone, welcome to Online High School Classes. ତ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ତମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ଏହି କ୍ୱେଶ୍ଚିନ୍ ଥାଏ କି ତ ସାର୍, ଆମେ ସେଲ୍ଫ ଷ୍ଟଡି କିଭଳି କରିବୁ? ତ ଆମ ପାଖରେ ଟାଇମ୍ ମିଳୁନି, ଯେହେତୁ ଆମେ ସ୍କୁଲ ଯାଉଛେ, ଟ୍ୟୁସନ୍ ଯାଉଛେ, ପୁଣି ଅନଲାଇନ୍ରେ ବି ଆମେ ଲାଇଭ୍ କ୍ଲାସ୍ କରୁଛେ, ତାହେଲେ ଆମେ ସେଲ୍ଫ ଷ୍ଟଡି କେତେବେଳେ କରିବା? ତ ଦେଖ ପିଲାମାନେ, ସେଲ୍ଫ ଷ୍ଟଡି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ସ୍କୁଲରେ ପାଠ ପଢ଼ିକି ଟ୍ୟୁସନରେ ପାଠ ପଢ଼ିଦେଲେ ହେଇଯିବନି। ତ ଆମ ପାଖରେ ସେଲ୍ଫ ଷ୍ଟଡି କରିବା ପାଇଁ ଆମକୁ ଟାଇମ୍ ଦରକାର। ଆମେ ସେଲ୍ଫ ଷ୍ଟଡି କରିଲେ ହିଁ ଆମର ବୋର୍ଡ଼ ଏକ୍ଜାମରେ ଭଲ ମାର୍କ ଆସିବ। ଠିକ୍ ଅଛି? ତ ତାହେଲେ ଆଜିର ଭିଡ଼ିଓରେ ଆମେ କିଭଳି 24 ଘଣ୍ଟା, ମାନେ ଗୋଟେ ଦିନରେ ଆମେ ଏଟଲିଷ୍ଟ 8ରୁ 10 ଘଣ୍ଟା ଆମେ କିଭଳି ସେଲ୍ଫ ଷ୍ଟଡି କରିବା, ସେ ବିଷୟରେ ଜାଣିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ତାହେଲେ ସେଲ୍ଫ ଷ୍ଟଡି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଗୋଟେ ଦିନରେ ଯେତିକି ବି ଫ୍ରି ସମୟ ଆମେ ବାହାର କରିକି ସେଲ୍ଫ ଷ୍ଟଡି କରିବା, ତାହେଲେ ଆମର ବୋର୍ଡ଼ ଏକ୍ଜାମରେ ସେତେ ଭଲ ମାର୍କ ଆସିବ। ଓକେ, ତ ତାହେଲେ ତମମାନଙ୍କର ଯେଉଁ କ୍ୱେଶ୍ଚିନ୍, ସାର୍ ଆମର ସ୍କୁଲ ଅଛି 10ଟାରୁ 4ଟା, ପୁଣି ସକାଳୁ ଟ୍ୟୁସନ୍, ସନ୍ଧ୍ୟାରୁ ଟ୍ୟୁସନ୍, ତ ତାହେଲେ ଆମେ କେତେବେଳେ ସେଲ୍ଫ ଷ୍ଟଡି କରିବୁ? ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛେ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ମାତ୍ର ଆମର କେବଳ 40 ବା 45 ଡେଜ୍ ରହିଲା ବୋଲି ଭାବ। ଓକେ, ଏ 45 ଡେଜ୍ ନିଜକୁ ପୁରା ଅଦୃଶ୍ୟ ହେଇଯାଅ ପିଲାମାନେ, ମାନେ ତମେ ଆଉ କାହାକୁ ଦେଖାଯିବନି, ହେଲା? ବୁଝିଲ? କେବଳ ପାଠପଢ଼ା ଉପରେ ଧ୍ୟାନ ଦିଅ। ତ ପାଠ ଛଡ଼ା ଆଉ କିଛି ବି ତମମାନଙ୍କ ମନରେ ନ ଆସୁ। ଓକେ, ତ ଅନ୍ୟ ମାନେ ସାହି ପଡ଼ିଶା ତମକୁ ଯଦି କହିବେ ଇଏ କୁଆଡ଼େ ଗଲା, ବିଲକୁଲ ଆମକୁ ଆଉ ଦେଖାଯାଉନି, ତ ସେଇଭଳି ଭାବରେ ତମେ ଘରେ ରୁହ, ପାଠ ପଢ଼, ହେଲା? ଆଉ କିଛି କରନି। ବୁଝିପାରୁଛ? ତ ତାମାନେ ଦେଖ, ମୁଁ କହୁନି କି ତମମାନଙ୍କୁ ସ୍କୁଲ ଟ୍ୟୁସନ୍ ଯାଅନି ବୋଲିକି। ଦେଖ ପିଲାମାନେ, ମୁଁ ତମମାନଙ୍କୁ ଗୋଟେ କହୁଛି, ଯଦି ସ୍କୁଲ ତମମାନେ ଯାଉଛ, ସ୍କୁଲରେ ଫାଷ୍ଟ ଅଫ୍ ଅଲ୍ କୁହ କୋର୍ସ ସରିଛି ନା ସରିନି, ହେଲା? ଯଦି କୋର୍ସ ପୁରା ସରିଯାଇଛି ସ୍କୁଲରେ, ତ ତେବେ ତମେ ସ୍କୁଲ ଯିବା ଦରକାର ନାହିଁ। ଠିକ୍ ଅଛି? ସ୍କୁଲ ଯାଅନି, ତମମାନଙ୍କ ପାଖରେ ସେଲ୍ଫ ଷ୍ଟଡି କରିବା ପାଇଁ ବହୁତ ଟାଇମ୍ ବାହାରିଯିବ। ଓକେ, ଆଉ ଯଦି ବି ପୁରା ପ୍ରେସର କରୁଛନ୍ତି ନାଇଁ ସ୍କୁଲ ଆସିବାକୁ ବାଧ୍ୟ, ତାହେଲେ ତମେମାନେ ସ୍କୁଲ ଯାଅ, ମନା ନାହିଁ, ସ୍କୁଲ ଯାଅ। କିନ୍ତୁ ସ୍କୁଲରେ ଯଦି ପାଠ ହଉନି, ତମେ ଚାହିଁଲେ ତମର ସ୍କୁଲ ଟାଇମ୍ ହେଉଛି କ'ଣ 10ଟାରୁ ଆରମ୍ଭ କରିକି କେତେ? 4ଟା। ଓକେ, ଏଇ 6 ଘଣ୍ଟାରେ ଯଦି ପାଠ ତ ନିଶ୍ଚୟ ଦେଖ, କୋର୍ସ ଯଦି ସରିଯାଇଥିବ ତ ସବୁ କ୍ଲାସ୍ ହବନି ପିଲାମାନେ, ହେଲା? ତ ଆସିବେ କିମ୍ବା ସାର୍ ମାନେ ଆସିବେ, ଟିକେ ଇମ୍ପୋର୍ଟାନ୍ସ କି ଯାହା ବି କିଛି ଦେଇଦେବେ କିମ୍ବା କିଛି ଗପ ମାରିବେ, ବସିକି ରହିଯିବେ, କିନ୍ତୁ କ୍ଲାସ୍ ତମର ହବନି। ତମେ ଏଟଲିଷ୍ଟ 2 ଘଣ୍ଟା, ଏଇ 6 ଘଣ୍ଟା ଭିତରୁ ତମେ 2 ଘଣ୍ଟା ଆରାମସେ ତମେମାନେ ବାହାର କରିପାରିବ। ତ ସେଇ 2 ଘଣ୍ଟାରେ ତମେ କ'ଣ କରିବ? ଯେଉଁ ଫ୍ରି ଟାଇମ୍ ଥିବ, ସେଇ ଟାଇମ୍ରେ ତମେମାନେ ସେଲ୍ଫ ଷ୍ଟଡି ସ୍କୁଲରେ ବି କରିପାରିବ। ଓକେ, ଇଣ୍ଟରେଷ୍ଟ ଯଦି ଅଛି, ଆରାମସେ ତମେମାନେ ଏଇ 6 ଘଣ୍ଟାରୁ ତମେ 2 ଘଣ୍ଟା ଯଦି ସ୍କୁଲ ଯାଉଛ, ତମେ 2 ଘଣ୍ଟା ଆରାମସେ ସେଲ୍ଫ ଷ୍ଟଡି କରିପାରିବ। ଓକେ, ଏବଂ ଯଦି ସ୍କୁଲ ଯାଉନ, ତାହେଲେ ଆରାମସେ ଏଇ 6 ଘଣ୍ଟାରୁ ତମେ 4 ଘଣ୍ଟା ସେଲ୍ଫ ଷ୍ଟଡି କରିପାରିବ। ଠିକ୍ ଅଛି? ଯଦି ସ୍କୁଲ ଯାଉଛ, ତେବେ 2 ଘଣ୍ଟା ଆରାମସେ ତମେମାନେ ସେଲ୍ଫ ଷ୍ଟଡି କରିପାରିବ। ଯଦି ସ୍କୁଲ ଯାଉନ, ତାହେଲେ ତମେମାନେ 4 ଘଣ୍ଟା ସେଲ୍ଫ ଷ୍ଟଡି କରିପାରିବ। ଓକେ, ତ ଏଇଟା ଥିଲା ସ୍କୁଲର ପ୍ରୋବ୍ଲେମ୍। ଓକେ, ତ ସ୍କୁଲ ଯଦି ଯାଉଛ, 2 ଘଣ୍ଟା ସେଲ୍ଫ ଷ୍ଟଡି ବାହାର କର, ହେଲା? ଟିକେ ବି ତମମାନଙ୍କ ପାଖରେ ଟାଇମ୍ ଯଦି ରହିଲା, ମାନେ ଟାଇମ୍, ଫ୍ରି ଟାଇମ୍ ତମେ ଯଦି ବାହାର କରିକି ପଢ଼ିବ, ତ ବେଷ୍ଟ ତମ ପାଇଁ। ଓକେ, ସେଇଭଳି ନେକ୍ସଟ ପିଲାମାନେ, ସକାଳୁ ଆଉ ସନ୍ଧ୍ୟାରେ ତମେ ଯେଉଁ ଟ୍ୟୁସନ୍ ଯାଉଛ, ଓକେ, ତ ଏ ଟ୍ୟୁସନ୍ ପିଲାମାନେ ଫାଷ୍ଟ ଅଫ୍ ଅଲ୍ କୁହ ତମର କୋର୍ସ ସରିଛି ନା ନାହିଁ? ଯଦି କୋର୍ସ ସରିଯାଇଛି, ହେଲା, ତମେ ନିଜେ ଫିଲ୍ କର, ମୁଁ ଟ୍ୟୁସନ୍କୁ ଯିବା ଦ୍ୱାରା ମୋର କିଛି ଫାଇଦା ହେଉଛି କି? ତମେ ଯଦି ପୁରା 100% ସିଲାବସ୍ ସାରି ଦେଇଛ, ହେଲା, ତାହେଲେ ଟ୍ୟୁସନ୍ କାହିଁକି ଯାଉଛ? ଘରେ ବସିକି କେବଳ ସେଲ୍ଫ ଷ୍ଟଡି କର। ଆଉ ଯଦି ବି ସିଲାବସ୍ ସରିନି ପିଲାମାନେ, ତାହେଲେ ବି ତମେମାନେ ଟ୍ୟୁସନ୍ ଯିବା ଦରକାର ନାହିଁ। ଏବଂ ଯେଉଁମାନେ କି ଆମର ମୋ କ୍ଲାସରୁମ୍ ବା ଆମର କ୍ରାସ୍ କୋର୍ସରେ ଜଏନ୍ ହେଇଛନ୍ତି, ତ ଦୟାକରି ତମେମାନେ ଟ୍ୟୁସନ୍ ଆଉ ଯାଅନି ପିଲାମାନେ। ଓକେ, ବୁଝିପାରୁଛ? ମୁଁ କହୁଛି ମାନେ ଯାଅନି ବୋଲି, ତମେ ଯଦି ଭାବୁଛ ମୋ କ୍ଲାସରୁମ୍ ବା ଆମର କ୍ରାସ୍ କୋର୍ସରୁ ଯଦି ଆହୁରି ଅଧିକ ଭଲ ପାଠ ପଢ଼ା ହେଉଛି ବୋଲି ଭାବୁଛ, ଫିଲ୍ କରୁଛ, ତାହେଲେ ତମେ ଯାଇପାରିବ, ମୁଁ ମନା କରୁନି। କିନ୍ତୁ ଯଦି ତମେମାନେ କ୍ରାସ୍ କୋର୍ସରେ ଜଏନ୍ ହେଇଛ ନା, ତ ତେବେ ତମେମାନେ ଟ୍ୟୁସନ୍ ଯିବା ଦରକାର ପଡ଼ିବ ନାହିଁ, କାହିଁକି ନା ସେତିକି ବେଷ୍ଟ ତମମାନଙ୍କୁ ଦିଆଯାଉଛି ମୋ କ୍ଲାସରୁମ୍, ହେଲା, କ୍ରାସ୍ କୋର୍ସରେ। ବୁଝିପାରୁଛ? ତ ତାହେଲେ ତମେମାନେ ଟ୍ୟୁସନ୍ ଯାଅନି ପିଲାମାନେ, ଟ୍ୟୁସନ୍ ଯିବା ବି ଦରକାର ନାହିଁ। ଆଉ ଯଦି କିଛି ପିଲାମାନେ ଥିବେ, ସାର୍ ଆମର କୋର୍ସ ସରିନି, ହେଲା, ଯେଉଁମାନେ କ୍ରାସ୍ କୋର୍ସରେ ଜଏନ୍ ହେଇନାହାନ୍ତି, ସାର୍ ଆମର କୋର୍ସ ସରିନି, ତ ତେଣୁକରି ଆମକୁ ଟ୍ୟୁସନ୍ ଯିବାକୁ ପଡ଼ିବ, କାହିଁକି ଟ୍ୟୁସନ୍ ନ ଗଲେ ଆମକୁ ବୁଝିବନି, ଏମିତି ଯେଉଁମାନେ ଭାବୁଛ, ତାହେଲେ ଦେଖ ପିଲାମାନେ, ତମମାନଙ୍କୁ ମୁଁ କହିଦେଉଛି, ମୋ ଟାଇମ୍ରେ, ମାନେ ମୁଁ ଯେତେବେଳେ 10th ପଢ଼ୁଥିଲି, ସେଇ ସମୟରେ ପିଲାମାନେ ନା ମୋବାଇଲ ଥିଲା, ନା ଆମର ଏବେ ଯେଉଁ ନେଟ୍, ଏଗୁଡ଼ା କିଛି ବି ନଥିଲା। ଓକେ, ସେ ସମୟରେ କ'ଣ ତ ଯାହା ଆମର ସ୍କୁଲରେ ପଢ଼ା ହେବ, ସେଇଟା ହିଁ ଆମେ ପାଠ ପଢ଼ୁଥିଲୁ। ଟ୍ୟୁସନ୍ ମଧ୍ୟ ମୁଁ କହିବାକୁ ଗଲେ ଯାଉନଥିଲି। ଓକେ, ବୁଝିପାରୁଛ? ମାନେ ତ ସେମିତି ଥିଲା। କିନ୍ତୁ ଏବେ ପିଲାମାନେ, ତମମାନଙ୍କ ପାଇଁ ଏତେ ସବୁ ସୁବିଧା ହେଇଯାଇଛି। ମୋବାଇଲରେ ତମେ ଯେଉଁ ଟପିକ୍ ସର୍ଚ୍ଚ କରିବ, ସେ ଟପିକ୍ର ୱାନ୍ ସଟ୍ ଭିଡ଼ିଓ ତମର ଆସିଯାଉଛି। ପୁରା ବେଷ୍ଟ ବେଷ୍ଟ ଟିଚର ମାନେ ପୁରା ଅନଲାଇନରେ କ୍ଲାସ୍ ଗୁଡ଼ା କରିକି ରଖିଛନ୍ତି। ତମେ ଯଦି ମାନେ କମ୍ ସମୟ ଭିତରେ ତମର ସିଲାବସ୍ ସାରିବା ପାଇଁ ଚାହୁଁଛ, ତାହେଲେ ସବୁଠୁ ବେଷ୍ଟ ହେଉଛି ପିଲାମାନେ ଅନଲାଇନ୍, ଯାହାକି ଦେଖ, ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ଦେଖିଦେବ, ଗୋଟେ ଘଣ୍ଟାଟି 2 ଘଣ୍ଟା ଭିତରେ ତମର ଗୋଟେ ଗୋଟେ ପାଠ ସରିଯିବ। କିନ୍ତୁ ତମେ ଟ୍ୟୁସନ୍ ଯିବ ପିଲାମାନେ, ଟ୍ୟୁସନ୍ରେ କ'ଣ ହେଉଥିବ, ମୁଁ ତମେ ଏକ୍ଜାମ୍ପଲ୍ ଦେଉଛି। ମନେକର ମ୍ୟାଥ୍ କ୍ଲାସ୍ ଚାଲିଛି, ସକାଳୁ 2 ଘଣ୍ଟା ତମେ ଟ୍ୟୁସନ୍ ଯାଉଛ, ମ୍ୟାଥ୍ କ୍ଲାସ୍ ଚାଲିଛି। ତ ମ୍ୟାକ୍ସିମମ୍ ତମେ ଯେଉଁ ଗ୍ରୁପ୍ ହେଇକି ଯେଉଁ ତମେ ଟ୍ୟୁସନ୍ରେ ଯେଉଁ ମ୍ୟାଥ୍ କରିବ, ବେଶୀ ହେଲେ ପିଲାମାନେ ଗୋଟେ 10ଟା କୋଶ୍ଚିନ୍ ତମେମାନେ କରିବ। କଲା ବେଳକୁ ତମର 6ଟାରୁ 8ଟା ହେଇଯାଇଥିବ ବା ଘଣ୍ଟେ କିମ୍ବା ଘଣ୍ଟା ଅଧେ ହେଇଯାଇଥିବ, ପଳା ଆସିବ। ସେ 10ଟା କୋଶ୍ଚିନ୍ ଦେଖ, ତମେ 2 ଘଣ୍ଟାରେ କରିବ। କିନ୍ତୁ ତମେ ଯଦି ମାନେ ଅନଲାଇନରେ ବା ୟୁଟ୍ୟୁବରେ ତମେ ଯଦି ଗୋଟେ ଟପିକ୍ ବାହାର କରିବ, ୱାନ୍ ସଟ୍ ଭିଡ଼ିଓ ଦେଖିଦେବ, ପୁରା ବେସିକ୍ କନସେପ୍ଟ ତମର କ୍ଲିୟର ହେଇଯିବ। ତାକୁ ବେସ୍ କରିକି ତମେ ଘରେ ହିଁ କ'ଣ କରିବ, କୋଶ୍ଚିନ୍ ଆନ୍ସର ଗୁଡ଼ା ବାହାର କରି ପ୍ରାକ୍ଟିସ୍ କରିବ, ତାହେଲେ ଦେଖିବ ବହୁତ ଶୀଘ୍ର କମ୍ ସମୟ ଭିତରେ ତମର ସିଲାବସ୍ ସରିଯିବ। ଠିକ୍ ଅଛି? ତ ଏଇଟା ପୁରା ଫ୍ୟାକ୍ଟ ପିଲାମାନେ। ଓକେ, ଚାଲ ତେବେ ଟ୍ୟୁସନ୍ ଯେଉଁମାନେ ଯାଉଛ, ତ ଟ୍ୟୁସନ୍ ଯିବା ଦରକାର ନାହିଁ ପିଲାମାନେ। ଆଉ ଗୋଟେ କଥା, ଯଦି ଟ୍ୟୁସନ୍ ନାହିଁ, ଟ୍ୟୁସନ୍ରେ ଯଦି ପୁରା ବହୁତ ଭଲ ପାଠ ହେଉଛି, ତାହେଲେ ଯାଅ, ମୁଁ ମନା କରୁନି, ହେଲା। କିନ୍ତୁ ସ୍କୁଲଟାକୁ ତମେ ସ୍କିପ୍ କରିପାରିବ। ଠିକ୍ ଅଛି? ତ ଏ ଦୁଇଟା ଭିତରୁ ତମେ ନିହାତି କୋଉଟା ହେଲେ ଗୋଟେ ସ୍କିପ୍ କରିଦିଅ ପିଲାମାନେ, ବୁଝିପାରୁଛ? ଯଦି ସ୍କୁଲ ସ୍କିପ୍ କରିବ, ତାହେଲେ ବହୁତ ବଢ଼ିଆ, ତମ ପାଖରେ 4 ଘଣ୍ଟା ସମୟ ବଳିଲା। ଆଉ ଯଦି ଟ୍ୟୁସନ୍ ସ୍କିପ୍ କରିବ, ତାହେଲେ ବି ତମମାନଙ୍କ ପାଖରେ 4 ଘଣ୍ଟା ସମୟ ରହିବ। କାହିଁକି? ସକାଳୁ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା। ଓକେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏ ସ୍କୁଲ ଟ୍ୟୁସନ୍ର ତ ଛାଡ଼, ତ ଆମେ ବର୍ତ୍ତମାନ କିଭଳି ଦିନକୁ 8ରୁ 10 ଘଣ୍ଟା ପଢ଼ିବା। ଓକେ, ତ ତମମାନଙ୍କ ପାଇଁ ଏଇ ମାସଟା ବା ଏଇ 45 ଡେଜ୍ ପୁରା ମେହନତ କରିକି ପାଠ ପଢ଼ିବାକୁ ପଡ଼ିବ, ପୁରା ହାର୍ଡ଼ୱାର୍କ କରିବାକୁ ପଡ଼ିବ। କେବଳ ପାଠ, ଆଉ କିଛି ବି ନାହିଁ, ହେଲା। ଏମିତି ଭାବିକି ପଢ଼ିବାକୁ ପଡ଼ିବ। ତ ତାହେଲେ ତମମାନଙ୍କୁ ମୁଁ ଗୋଟେ ମାନେ ସେଡ୍ୟୁଲ୍ ଦେଉଛି, ଗୋଟେ ଦିନରେ ଆମେ କିଭଳି 8ରୁ 10 ଘଣ୍ଟା ପଢ଼ିପାରିବା ସେଲ୍ଫ ଷ୍ଟଡି। ଓକେ, ଫାର୍ଷ୍ଟ ଦେଖ ପିଲାମାନେ, ଯଦି ତମମାନେ ମର୍ଣ୍ଣିଂ 4:30 ବା 4ଟାରେ ଉଠୁଛ ବୋଲି ଭାବ, ତ ସକାଳୁ ତମମାନେ କ'ଣ କରିବ? 2 ଘଣ୍ଟା ଟାଇମ୍ ବାହାର କରିବ ସେଲ୍ଫ ଷ୍ଟଡି କରିବା ପାଇଁ। ଓକେ, 4:30ରୁ ହେଲା 5:30, 6:30। ଓକେ, ତ ଏଠି ତମେ 2 ଘଣ୍ଟା, 2 ଘଣ୍ଟା ତମମାନେ ଟାଇମ୍ ବାହାର କରିପାରିବ ଆରାମସେ, ହେଲା। ଏଇଠି ତମକୁ କିଏ ଆଉ ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଠିକ୍ ଅଛି? ସକାଳୁ ତମେ ଆରାମସେ 2 ଘଣ୍ଟା ତମମାନେ ଟାଇମ୍ ବାହାର କରିପାରିବ। ନେକ୍ସଟ ଯଦି ଦେଖିବା, ଯଦି ତମମାନେ ଟ୍ୟୁସନ୍ ଯାଉନ, ତାହେଲେ ତ ବହୁତ ବଢ଼ିଆ। ଯଦି ଟ୍ୟୁସନ୍ ଯାଉନ, ତାହେଲେ ଆଉ କିଛି ପିଲାମାନେ ଆମର ଅଛନ୍ତି, କ୍ରାସ୍ କୋର୍ସରେ ଅଛନ୍ତି। ତ ଦେଖ ପିଲାମାନେ, କ୍ରାସ୍ କୋର୍ସ କଥା ମୁଁ ଯଦି କହିବି, crash course is equal to revision ବା କହିବାକୁ ଗଲେ crash course is equal to ତମର କ'ଣ? Self study. କାହିଁକି? କ୍ରାସ୍ କୋର୍ସରେ ଦେଖୁଥିବ, ତମେମାନେ ଜାଣିଥିବ ପିଲାମାନେ, ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଗୋଟେ ଟପିକ୍ ସରିଯାଉଛି, ବୁଝିପାରୁଛ? ସେଇଠି ପଢ଼ା ହେଉନି, ପଢ଼ା ତ ହେଉଛି, ତାମାନେ କ'ଣ ପୁରା ବେସିକ୍ କ୍ଲିୟର କରାଯାଉଛି, ତା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି। ତ ଏମିତି ଲେଭେଲରେ ତମମାନଙ୍କୁ ରିଭିଜନ କରାଯାଉଛି। ସେଇ 2 ଘଣ୍ଟା କହିବାକୁ ଗଲେ ସେଲ୍ଫ ଷ୍ଟଡି ସହିତ ସମାନ। ଠିକ୍ ଅଛି? ଯଦି ଯେଉଁମାନେ କ୍ରାସ୍ କୋର୍ସରେ ଅଛନ୍ତି, ସକାଳୁ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା। ଓକେ, ଯେଉଁମାନେ କ୍ରାସ୍ କୋର୍ସରେ ଜଏନ୍ ହେଇଛନ୍ତି, 2 ଘଣ୍ଟା 2 ଘଣ୍ଟା, ଆରାମସେ 4 ଘଣ୍ଟା ସେମାନଙ୍କର ସେଇଟା ସେଲ୍ଫ ଷ୍ଟଡି ସହିତ ସମାନ, ବୁଝିପାରୁଛ? କ୍ରାସ୍ କୋର୍ସରେ ଯେଉଁମାନେ ଜଏନ୍ ହେଇଛ, ଆଉ ଥରେ କହୁଛି, 4 ଘଣ୍ଟା ତମେମାନେ ସେଲ୍ଫ ଷ୍ଟଡି କରିଦେଲ ବୋଲି ଭାବିଦିଅ। ଓକେ, ତ ସେଇ ଲେଭେଲରେ ତମମାନଙ୍କୁ ସେଠି ପାଠ ପଢ଼ାଯାଉଛି। ଠିକ୍ ଅଛି? ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ଓକେ, ଟ୍ୟୁସନ୍ କଥା ଛାଡ଼, ନେକ୍ସଟ ଆମେ ଯଦି ସ୍କୁଲ ଯିବା, ବର୍ତ୍ତମାନ ଯଦି ସ୍କୁଲ ଆମେ ଯାଉଛେ, ମୁଁ ତମମାନଙ୍କୁ କହିଲି ଏଟଲିଷ୍ଟ 2 ଆୱାର୍ସ ତମମାନେ ଟାଇମ୍ ବାହାର କରିକି ସେଲ୍ଫ ଷ୍ଟଡି କରିବ। ଠିକ୍ ଅଛି? ଯଦି ସ୍କୁଲ ଯାଉନ, ତେବେ ତମମାନେ ଆରାମସେ ଘରେ ରହିକି 4 ଆୱାର୍ସ ସେଲ୍ଫ ଷ୍ଟଡି କରିପାରିବ, ହେଲା। ଯଦି ସ୍କୁଲ ଯାଉଛ, ତାହେଲେ ତମ ପାଖରେ 4 ଘଣ୍ଟା ସମୟ ମିଳିଲା ମାନେ ସେଲ୍ଫ ଷ୍ଟଡି କରିବା ପାଇଁ। ଯଦି ସ୍କୁଲ ଯାଉନ, ତାହେଲେ 4 2 6 ଘଣ୍ଟା ତମ ପାଖରେ ସମୟ ମିଳିଗଲା। ଓକେ, ତ ଚାଲ, 4ଟା ହେଇଗଲା। ନେକ୍ସଟ ତମମାନଙ୍କର 4ଟାରୁ 5ଟା ତମେ ଯାହା ବି ଗ୍ୟାପ୍ ନିଅ। ତ 5 ଆଉ କିଛି ଖେଳା ଖେଳି କିଛି ବି କରନି ପିଲାମାନେ, ହେଲା। ତ 5 ପିଏମ୍ରୁ ଆରମ୍ଭ କରିକି ତମେମାନେ କ'ଣ କରିବ? 6:30 PM। ଠିକ୍ ଅଛି? ଘଣ୍ଟେ ଅଧେ ତମେ ଏଠି ଚାହିଁଲେ ହେଲା ଟାଇମ୍ ବାହାର କରିପାରିବ, ହେଲା। ତ ଭାବନି ଯେ ମୁଁ କେବଳ କ'ଣ ପାଠ ପଢ଼ିବି, ମୋ ମୁଣ୍ଡ ଖରାପ ହେଇଯିବ, ମୁଁ ଟିକେ ଟିକେ ଖେଳିବି, ଏମିତି ଆଉ ନାହିଁ ପିଲାମାନେ। ଏ ମାସେ ସବୁ ଯାକ ଛାଡ଼ିଦିଅ, କେବଳ ପାଠ ପଢ଼ାରେ ଧ୍ୟାନ ଦିଅ, ହେଲା। ତାପରେ ପରୀକ୍ଷା ସରିଲା ପରେ ତମେ ଦିନ ସାରା ଖେଳ, ଯାହା କରୁଛ କର। ଠିକ୍ ଅଛି? ତ ଏଇଠି ତମେ 5ରୁ 6:30 ତମେ 1.5 ଆୱାର, ହେଲା, 1.5 ଆୱାର ତମେ ଏଠି ସେଲ୍ଫ ଷ୍ଟଡି କରିପାରିବ।
ତାହେଲେ ଟୋଟାଲ କେତେ ସମୟ ହେଲା? ହେଲା 2 2 4 5, 5 ଘଣ୍ଟା ଅଧେ ହେଇଗଲା। ଯଦି ସ୍କୁଲ ଯାଉନ, ତାହେଲେ ଆଉ 2 ଏଡ୍ କରିଦିଅ, 7 ଘଣ୍ଟା ଅଧେ ତମେ ଏଠି ପାଇଗଲ। ଠିକ୍ ଅଛି। ନେକ୍ସଟ ତମମାନଙ୍କର 6:30 ପରେ ତମର 7 ଟୁ 9 ଯଦି ଟ୍ୟୁସନ୍ ଯାଉଛ ତାହେଲେ ଯାଅ, ଆଉ ଯଦି ବି ଯାଉନ, କ୍ରାସ୍ କୋର୍ସରେ ଜଏନ୍ ହେଇଛ, ତାହେଲେ ସେଇଟା ବି ତମର 2 ଘଣ୍ଟା ସେଥିରେ ଏଡ୍ ହେଇଗଲା ବୋଲି ଭାବିଦିଅ। ଓକେ, ତ ନେକ୍ସଟ ତ 9ଟା ପରେ ତମମାନେ ମାନେ ଖାଇବ, ସବୁ କରିବ, ତମର ଡିନର କରିବ। ତ 9:30ରେ ତମମାନେ ପୁଣି ବସି ପଡ଼ିବ ପାଠ ପଢ଼ାରେ। 9:30ରୁ ଆରମ୍ଭ କରିକି ହେଲା କେତେ 11 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏଇଠି ବି ତମମାନେ କ'ଣ ପୁଣି ଆଉ ଘଣ୍ଟା ଅଧେ ପାଇଲ, ହେଲା, ଆଉ ଘଣ୍ଟା ଅଧେ ପାଇଲ। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଯଦି ତମେ ସ୍କୁଲ ଟ୍ୟୁସନ୍ ଯାଉଛ, ତାହେଲେ ବି ତମମାନଙ୍କ ପାଖରେ ଦେଖ 2 2 କେତେ 4, ତାପରେ 5 6 7। ଯଦି ସ୍କୁଲ ଟ୍ୟୁସନ୍ ଯାଉଛ, ତାହେଲେ ବି ତମେ 7 ଘଣ୍ଟା ଟାଇମ୍ ନିହାତି ବାହାର କରିପାରିବ, ପଢ଼ିପାରିବ। ଠିକ୍ ଅଛି। ଆଉ ଯଦି ସ୍କୁଲ ଯାଉନ, ତାହେଲେ ଆଉ 2 ଘଣ୍ଟା ମିଶାଇ ଦିଅ, 9 ଘଣ୍ଟା ହେଇଗଲା କି ନାହିଁ? ହେଲା। ଆଉ ଯଦି ତମେମାନେ କ'ଣ ଟ୍ୟୁସନ୍ ବି ଯାଉନ, ତାହେଲେ ଆହୁରି ତମେମାନେ ଚାହିଁଲେ ସକାଳୁ ସନ୍ଧ୍ୟାରେ ଆଉ 2 ଘଣ୍ଟା ମିଶାଇ ପାରିବ, ଯାହାକି 10ରୁ 11 ଘଣ୍ଟା ବି ହେଇଯିବ। ବୁଝିପାରୁଛ ପିଲାମାନେ? ମାନେ ଦେଖ, ତମେ ଚାହିଁଲେ ସବୁ କିଛି ହବ। ତମେ ଚାହିଁଲେ ଆରାମସେ ତମେମାନେ 8ରୁ 10 ଘଣ୍ଟା ତମେ ଟାଇମ୍ ବାହାର କରିପାରିବ। ତ ଏଇଟା ଗୋଟେ ବାହାନା ତମମାନଙ୍କର, ମୋର ସ୍କୁଲ ଅଛି, ଟ୍ୟୁସନ୍ ଅଛି, ମୁଁ କେମିତି ସେଲ୍ଫ ଷ୍ଟଡି କରିବି? ହେଲା, ଏ କ୍ୱେଶ୍ଚିନ୍ ତମେ ନିଜକୁ ନିଜେ ପଚାର। ମୁଁ ଚାହିଁଲେ ସବୁ କିଛି କରିପାରିବି, ହେଲା, ମୁଁ ଚାହିଁଲେ ଆରାମସେ ଟାଇମ୍ ବାହାର କରିପାରିବି, ସେଲ୍ଫ ଷ୍ଟଡି କରିପାରିବି। ଓକେ, ଯାହାର ସିଲାବସ୍ ସବୁ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ଆରାମସେ ସେଲ୍ଫ ଷ୍ଟଡି କର। ଦିନକୁ ତମେମାନେ 8ରୁ 10 ଘଣ୍ଟା ପଢ଼, ଦେଖିବ ନିହାତି ତମମାନଙ୍କର 90% ଆସିବ। ଆଉ ଯାହାର ବି ସରିନି, ତ ସେମାନେ ବି କ'ଣ କରିବ ତମେମାନେ, କମ୍ ସମୟ ଭିତରେ କେମିତି ଆମେ କୋର୍ସକୁ କମ୍ପ୍ଲିଟ୍ କରିବା। ଟ୍ୟୁସନ୍ ଯାଇକି ଟ୍ୟୁସନ୍ରେ ଯଦି ଜାନୁଆରୀ ଲାଷ୍ଟରେ କୋର୍ସ ସାରିବେ କିମ୍ବା ଫେବୃଆରୀ 10 ଭିତରେ କୋର୍ସ ସାରିବେ, ତ ତମେ କ'ଣ କରିବ? ତମେ ଆଉ ରିଭିଜନ୍ କେତେବେଳେ କରିବ? ତମେ ସେଲ୍ଫ ଷ୍ଟଡି କେତେବେଳେ କରିବ? ବୁଝିପାରୁଛ ମୁଁ କହିବାଟା? ତ ତେଣୁକରି ସ୍କୁଲ ଟ୍ୟୁସନ୍ ଏ ଡାଉଟ୍ ଆଉ କାହାର ବି ନ ରହୁ। ସ୍କୁଲ ଥାଉ କିମ୍ବା ନଥାଉ, ହେଲା, ଟ୍ୟୁସନ୍ ଥାଉ କିମ୍ବା ନଥାଉ, ତମେମାନେ ଆରାମସେ ସେଲ୍ଫ ଷ୍ଟଡି କରିପାରିବ। ବୁଝିପାରିଲେ ସମସ୍ତେ? ଏବଂ ଏ 7 ଘଣ୍ଟା ତ ତମକୁ କିଏ ରଖିପାରିବେନି। 7 ଘଣ୍ଟା ତ ତମେମାନେ ଆରାମସେ ପଢ଼ିପାରିବ। ଆଉ ଯେଉଁମାନେ କ୍ରାସ୍ କୋର୍ସରେ ଜଏନ୍ ହେଇଛ, ସକାଳୁ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା, ସେଇଟା ତମମାନଙ୍କର ମାନେ କ'ଣ ରିଭିଜନ୍, ତା ସହିତ ତମର ସେଇଟା ସେଲ୍ଫ ଷ୍ଟଡି ସହିତ ସମାନ। ଯେଉଁମାନେ କ୍ରାସ୍ କୋର୍ସରେ ଜଏନ୍ ହେଇଛ ନା, ଏ 7 ପ୍ଲସ୍ 4 ମିଶେଇ ଦିଅ, ତ ଆରାମସେ ତମେମାନେ 11 ଘଣ୍ଟା ସେଲ୍ଫ ଷ୍ଟଡି କରୁଛ ବୋଲି କହିଲେ ପୁରା ଠିକ୍ ହେବ। ଓକେ, ଆଉ ଯେଉଁମାନେ ଯାଉନ, ସକାଳୁ ସନ୍ଧ୍ୟା ଟ୍ୟୁସନ୍, ହେଲା, ଟ୍ୟୁସନ୍ ଯାଉଛ ବା ଟ୍ୟୁସନ୍ ଗଲେ ତ ତମେମାନେ କ'ଣ ଆରାମସେ ତମେମାନେ 9 ଘଣ୍ଟା ପଢ଼ିପାରିବ। ଟ୍ୟୁସନ୍ ଗଲେ ବି ତମେମାନେ 9 ଘଣ୍ଟା ପଢ଼ିପାରିବ। କେମିତି? ତମମାନଙ୍କୁ ମୁଁ କହିଲି, ସ୍କୁଲ ସ୍କିପ୍ କରିବ, ତାହେଲେ ହେଲା ଏଠି ତମେ 4 ଘଣ୍ଟା ପାଇଯିବ, 7ରେ 2 ମିଶାଇ ଦେବ, 9 ଘଣ୍ଟା ହେଇଯିବ। ବୁଝିପାରୁଛ? ତ ଏ ମାସେ ଲାଷ୍ଟ ମାସରେ ଦେଖ ପିଲାମାନେ, ଆଉ ଗୋଟେ କଥା ତମମାନଙ୍କୁ ମୁଁ କହିବାର ଥିଲା। ତ ଆମ ଟାଇମ୍ରେ କ'ଣ ଥିଲା ଜାଣିଛ ନା? ତ ଆମର ସେପ୍ଟେମ୍ବରରେ ପ୍ରି ଟେଷ୍ଟ ଏକ୍ଜାମ୍ ହେଉଥିଲା। ସେପ୍ଟେମ୍ବରରେ ପ୍ରି ଟେଷ୍ଟ ଏକ୍ଜାମ୍ ହେବ, ଯାହାକି ଆମର ସିଲାବସ୍ରେ 50% ମାନେ ଆସିବ, 50 ବା 60% ଆସୁଥିଲା। ଓକେ, ତାପରେ ନେକ୍ସଟ ଆମର କ'ଣ ନଭେମ୍ବର ଲାଷ୍ଟ ବା ଡିସେମ୍ବରରେ ଆମର କ'ଣ ଟେଷ୍ଟ ଏକ୍ଜାମ୍ ହେଉଥିଲା, ମାନେ 10th class କଥା କହୁଛି। ଡିସେମ୍ବର ଟେଷ୍ଟରେ ଏଥିରେ 100% ସିଲାବସ୍ ଆମର ଆସିଯାଉଥିଲା। ତା ମାନେ ସ୍କୁଲରେ ହଉ, ଟ୍ୟୁସନରେ ହଉ, ଡିସେମ୍ବର ଭିତରେ ପୁରା 100% ସିଲାବସ୍ ସାରୁଥିଲେ। ତ ଏବେ କିନ୍ତୁ ସିଷ୍ଟମ୍ ଚେଞ୍ଜ କରିଦେଇଛି। ଏବେ କିଛି ବର୍ଷ ହେଲା ତମର ସିଲାବସ୍ଟା ପୁରା କୋର୍ସ ଅଫ୍ ଷ୍ଟଡିରେ ପୁରା ଜାନୁଆରୀ ଲାଷ୍ଟରେ ସିଲାବସ୍ ସରୁଛି ତମମାନଙ୍କର। ବୁଝିପାରୁଛ? ତ ଆଗ ଏମିତି ଥିଲା। ନେକ୍ସଟ ଡିସେମ୍ବର ପରେ ତମର ଯେଉଁ ଜାନୁଆରୀ ଆଉ ଫେବୃଆରୀର କିଛି ଦିନ ଯେଉଁ ବଳୁଥିଲା, ଏଇ ଦିନରେ କ'ଣ ଆଉ କିଏ ବି ସ୍କୁଲ ଯାଉନଥିଲେ। ଡିସେମ୍ବରରେ ତମେ ଟେଷ୍ଟ ଏକ୍ଜାମ୍ ଦେଇ ଦେଉଥିଲ, ତାପରେ ଆଉ କିଏ ବି ସ୍କୁଲ ଯାଉନଥିଲେ। ତ ଆରାମସେ ଘରେ ବସିକି କେବଳ ପାଠ, ହେଲା, ସେଲ୍ଫ ଷ୍ଟଡି ହିଁ କରୁଥିଲେ। ବୁଝିପାରୁଛ? ତ ଏବେ ସିନା ତମର ସ୍କୁଲ ମାନେ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ତମର କୋର୍ସ ଅଫ୍ ଷ୍ଟଡିରେ ଲାଷ୍ଟ ପାଠ ରହୁଛି, କିନ୍ତୁ ଆଗ ଥିଲା କ'ଣ, ଡିସେମ୍ବର ଲାଷ୍ଟ ଭିତରେ ଆମର 100% ସିଲାବସ୍ ସରୁଥିଲା। ତାପରେ ଜାନୁଆରୀ ଫେବୃଆରୀ ଆମେ କେବଳ ଘରେ, ଆଉ ସ୍କୁଲ ଯିବାକୁ ମନା, ସ୍କୁଲ ନାହିଁ, ସ୍କୁଲ ବି ଆସନି କହୁଥିଲେ, ଖାଲି ଘରେ ବସିକି ପାଠ ପଢ଼ୁଥିଲେ। ଓକେ, ତ ସେଇ ଟାଇପ୍ର ଥିଲା। ବୁଝିପାରୁଛ? ତ ଏବେ ତମେ ଚାହିଁଲେ ସେମିତି ହିଁ ଫଲୋ କର, ତାହେଲେ ଆରାମସେ ଏଇ ମାସଟା ସାରା ତମେ ବହୁତ ସେଲ୍ଫ ଷ୍ଟଡି କରିବା ପାଇଁ ତମେ ଫ୍ରି ଟାଇମ୍ ବାହାର କରିପାରିବ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ତମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ thank you,